ଲକଡାଉନ ପରିସ୍ଥିତି ଓ ଅଦିନିଆ ବୃଷ୍ଟିପାତ ସହ କୁଆପଥର ମାଡ଼ ଆଶା ଆକାଂକ୍ଷା ଉଜୁଡ଼ାଇ ଦେଲା ବାଲିଆପାଳ ଧାନ ଚାଷୀଙ୍କର। ସମଗ୍ର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାର ସ୍ୱତନ୍ତ୍ରତା ଟିକେ ନିଆରା। ହେଲେ ତହିଁ ମଧ୍ୟରୁ ଉତ୍ତର ବାଲେଶ୍ୱରର ଗାଥା ଟିକେ ଭିନ୍ନ। ପାନ, ମୀନ, ଧାନର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଉତ୍ତର ବାଲେଶ୍ୱର ଆଜି ନାହିଁ ନଥିବା ଦୟନୀୟ ଅବସ୍ଥାରେ। ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଲକଡାଉନ ପରିସ୍ଥିତିରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିବା ବେଳେ ପାନ ମୀନ ବ୍ୟବସାୟ ମାଧ୍ୟମରେ ଜୀବିକା ନିର୍ବାହ କରି ପରିବାର ପ୍ରତିପୋଷଣ କରୁଥିବା ଜନସାଧାରଣ ଚିନ୍ତିତରେ। ହେଲେ ଏଭଳି ପରିସ୍ଥିତିରେ ଅଦିନିଆ ବୃଷ୍ଟିପାତ ସହ କୁଆପଥର ମାଡ଼ ସବୁ ଆଶା ଆକାଂକ୍ଷାକୁ ଉଜୁଡ଼ାଇ ଦେଇଛି।
ଗୌତମ ପରିଡ଼ା, ନାରାୟଣପୁର, ବାଲିଆପାଳ ବ୍ଲକ, ବେତଗଡ଼ିଆ ଗ୍ରାମ ପଞ୍ଚାୟତ। କ'ଣ କରିବୁ, ଯିଏ ବି ଚାଷ କରିଛି, ମୂଲ ମଜୁରିଆ ଲୋକ ପାଉନାହାନ୍ତି। ଆଉ ଯାହା ବି ଯେଉଁଠି ଟିକେ ହେଇଥିଲା, ଏଇ ଯେ ମଝିରେ ବର୍ଷା, ପୁଣି ମଝିରେ କୁଆପଥର ମାଡ଼, ଚାଷୀଙ୍କର ଅବସ୍ଥା ଏବେ ଭଲ ନୁହେଁ। ଆଉ ଚାଷରେ ଲୋକ ଲାଭ ପାଇବେନି। ଏବେ ଯେଉଁ ସବୁ ଅମୂଲ୍ୟ ରେଟ୍, ଆଉ ସାର, ଔଷଧ, ବିହନ ସବୁ ତ ଅଧିକା ରେଟ୍ରେ କିଣିବାକୁ ମିଳୁଛି ନା। ଲକଡାଉନ୍ ପରିସ୍ଥିତିରେ ଯେଉଁମାନେ କାମ କରିବା କଥା ସେମାନେ ଆସୁନାହାନ୍ତି, ଘରେ ବସିଛନ୍ତି। ସରକାରଙ୍କର ଯେଉଁ କଟକଣା ତାକୁ ଭୟ କରୁଛନ୍ତି। ଆର୍ଥିକ ପରିସ୍ଥିତି ବି ଲୋକଙ୍କ ଭଲ ନୁହେଁ। ଆଉ ଯେଉଁ ମେସିନ୍ରେ ଧାନ କାଟୁଛି, ମେସିନ୍ ତା ମୂଲ୍ୟ ଦେବା ପାଇଁ ଚାଷୀ ପାଖରେ ଅର୍ଥ ନାହିଁ। ଏଭଳିଆ ପରିସ୍ଥିତି। ଆଉ କ'ଣ ସରକାରକୁ ଅନୁରୋଧ କରିବି ଯେ ଚାଷୀମାନଙ୍କ ପାଇଁ କିଛି ବିକଳ୍ପ ସୃଷ୍ଟି କଲେ ଚାଷୀ ଉପକୃତ ହେବେ। ଆଉ
ବାଲିଆପାଳ ବ୍ଲକ ବେତଗଡ଼ିଆ ଗ୍ରାମ ପଞ୍ଚାୟତ ସ୍ଥିତ ନାରାୟଣପୁର ଗ୍ରାମର ଚାଷୀମାନଙ୍କ ଦୁଃଖ କହିଲେ ନ ସରେ। ଗୋଟେ ପଟେ ନା ପାଖରେ ଅଛି ଅର୍ଥ, ଅନ୍ୟପଟେ କରୋନାର ଭୟରେ ଭୟଭୀତ ହୋଇ କାମ କରିବାକୁ ଆସୁନଥିବା ଶ୍ରମିକମାନଙ୍କ ଯୋଗୁଁ ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଛି।
ବେତଗଡ଼ିଆ ଗ୍ରାମ ପଞ୍ଚାୟତ ବାସୀ, ବାଲିଆପାଳ ବ୍ଲକର ଗୋବିନ୍ଦ ହାଜିରା। ଆମେ ଏଠି ଚାଷ କରୁଛୁ, ଆମର କୌଣସି ସୁବିଧା ନାହିଁ। ଆମେ 2 ଏକର ଚାଷ କରୁଛୁ, କିନ୍ତୁ ଆମ ହାତରେ ଅର୍ଥ ନାହିଁ, କଷ୍ଟ ହେଉଛି। ଆମେ କେମିତି ଚାଷ ଗୁଡ଼ା ଉଦ୍ଧାର କରିବା? ଆମକୁ କିଛି ଗୋଟେ ବ୍ୟବସ୍ଥା କଲେ, ଆମେ ଲୋକ ଗାଡ଼ି ଘୋଡ଼ା ଦେଲେ ଆମେ ଚାଷଟା ଉଦ୍ଧାର କରିପାରିବା।
ଏଭଳି ପରିସ୍ଥିତିରେ ନିଜ ପରିବାର ମୁହଁରେ ଦାନା ଯୋଗାଡ଼ ପାଇଁ ନିଜ ଉଦ୍ୟମ ଜାରି ରହିଛି। ଯଦି ଏଭଳି ଦୁର୍ଦିନ ସମୟରେ ଆଖି ସମ୍ମୁଖରେ ଫସଲ ନଷ୍ଟକୁ ନେଇ ସହ୍ୟ କରିପାରୁନାହାନ୍ତି ଚାଷୀ। ଏଭଳି କିଛି ଦୃଶ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପରିପ୍ରକାଶ କରିଛନ୍ତି ଅଞ୍ଚଳର ଚାଷୀମାନେ।
ବିନୋଦ ବିହାରୀ ହାଜିରା, ଘର ନାରାୟଣପୁର, ଥାନା ବାଲିଆପାଳ, ଜିଲ୍ଲା ବାଲେଶ୍ୱର। ବହୁତ ଆଶା ଆକାଂକ୍ଷା ଥିଲା, କିନ୍ତୁ ସବୁ ଧୂଳିସାତ ହେଲା ଭଳିଆ ଜଣାପଡ଼ୁଛି। ଏ ପାଗ ଆଉ ମଜୁରୀ ମିଳୁନାହାନ୍ତି। ଯିଏ ଯାହାକୁ ଡାକିବାକୁ କହୁଛନ୍ତି, ନା ନା, ଆମର ଯିବାନି, କରୋନା ହେଇଛି, ଏଇ କରିଛି, ଆମେ ଯିବାନି। ତାହେଲେ ଆମେ କେମିତି କାଟିବା? ଯଦି ହାତରେ କାଟନ୍ତୁ, ଏ ଯେ ପାଗ ସବୁବେଳେ ସକାଳ ବର୍ଷା, ସନ୍ଧ୍ୟାକୁ ବର୍ଷା, ସନ୍ଧ୍ୟା ସକାଳ ବର୍ଷା, ସନ୍ଧ୍ୟାକୁ ବର୍ଷା, ପବନ ଘଡ଼ଘଡ଼ି, ଲୋକ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ ଆମେ ବହୁତ ଆଶଙ୍କା ଭିତରେ ରହିଛୁ। ସରକାର ଯଦି ଆମକୁ ଚାଷୀକି ଯଦି କିଛି ନ ଚାହିଁବେ, ତାହେଲେ ଆମେ ସଫାସିକି ମରିଯିବା। ଆମେ ତ କରୋନା ତ ମଲେନି, ଆଉ ଏଇନ ବି ଆମେ ସଫାସି ମରିଯିବା।
ଚାଷ ଏଇ ଧାନ ଚାଷ ହେଉଛି, ଏଇ ପଥର ମାଡ଼ର ସବୁ ତ ନେଇଯାଇଛି, ଆଉ ଜଳର ଭାସି ଚାଲିଛି। ଯାହା ହଉ, ତାର ଯାହା ହଉ ନ ହଉ, ଯେଉଁମାନେ ନ ପାଉଛନ୍ତି ସରକାର ତାଙ୍କୁ ଦିଅନ୍ତୁ। କରୋନା ପାଇଁ ତ ଡର ମାଡ଼ୁଛି ସବୁବେଳେ, ଆଉ କିସ କରିବା? ଏର ହେଇକି ତ ଚାଷ ନେଇତେ ହବ ନା ନେଇତେ ହବ। ଚାଷ ଭଲ ହେଇছে ନା ଆୟ କରିହେଉନି। ଚାଷ ପାଣି ପଥର ମାଡ଼ ହେଇଗଲା, ତାପରେ ଏଇ ଜଳର ଚାଷଟା କେମିତି ଆୟ କରିବ? ଆଉ ଏ କରୋନାର ଲକଡାଉନର କେହି ଶ୍ରମିକମାନେ ଯାଉନାହାନ୍ତି, ଆପେ ଆପେ ନିଜେ ନିଜେ ମୁଣ୍ଡିକି ଯାହା କରୁଛି। ସବୁ କିଛି ଆଉ ଏଇଆକୁ ଅଛି ନାହିଁ ସେଟା। ନାହିଁ, କିଛି ଧାନ ନାହିଁ, ତା ସବୁ ଗୋରୁ ଖାଇବି ଦିଆ।